ପାହାଡ଼। ହ୍ୟାଲୋ ହାଇ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଶିବୁ ଆଉ ମୁଁ ଆସିଥିଲୁ ଶିଖରଚଣ୍ଡୀ ପାହାଡ଼କୁ। ତ ଆଜି ଆମେ ଶିଖରଚଣ୍ଡୀ ପାହାଡ଼ ବୁଲିବା ପାଇଁ ଆସିଥିଲୁ। ତ ଚାଲନ୍ତୁ ଯିବା, ଶିଖରଚଣ୍ଡୀ ପାହାଡ଼ କେମିତି ହେଇଛି ଦେଖିବା। ଇଏ କହୁଛି ମୋ ମୁହଁକୁ ଲାଜ ନାହିଁ। ଆରେ ବ୍ଲଗ୍ ମୁଁ କରୁଛି, ଲାଜ କ'ଣ କରିବି? ତ ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଉପରକୁ, ପାହାଡ଼ ଉପରକୁ।
ଶିଖରଚଣ୍ଡୀ।
ଠାକୁରାଣୀ ଅଛନ୍ତି। ହଁ, ତ ଚାଲନ୍ତୁ ଯିବା।
କାଲା ପାଣ୍ଡା।
ବର୍ତ୍ତମାନ ଆମେ ପାହାଡ଼ ଘାଟି ଉପର ଦେଇ ଆସିଛୁ ଶିଖରଚଣ୍ଡୀ ପାହାଡ଼କୁ। ପାଖେଇ ଆସିଲୁଣି ଏବେ ଆମେ ଘାଟି। ଦେଖନ୍ତୁ, ଦେଖୁଛୁ ଆମେ ଘାଟି। ଚାଲନ୍ତୁ ଉପରକୁ ବୁଲି ଆସିବା। ଗୋଟେ ଭୋଜି କରୁଛନ୍ତି। ପାହାଡ଼ ଉପରେ ଶିଖରଚଣ୍ଡୀ ପାହାଡ଼ ଉପରକୁ ଗହଳି, ଟ୍ରାଫିକ୍ ସମସ୍ୟା ବହୁତ ବହୁତ ବଢ଼ିଯାଇଛି। ତ ଚାଲିଛି, ଭୋଜି ଚାଲିଛି। ତ ଏପଟେ ଚାଲିଛି ଭୋଜି ସ୍ପଟ୍, ପିକନିକ୍ ସ୍ପଟ୍। ଗାଡ଼ି ପାହାଡ଼ ଉପରେ। ବହୁତ ଲୋକ ଭୋଜି କରୁଛନ୍ତି ପାହାଡ଼ ଉପରେ, ଶିଖରଚଣ୍ଡୀ ପାହାଡ଼ ଉପରେ। ଆଜି ଯେହେତୁ ସଣ୍ଡେ ଅଛି, ଗହଳି ବଢ଼ିଛି। ତ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଆସିଲୁଣି ଭାରି। ବର୍ତ୍ତମାନ ଦେଖନ୍ତୁ, ଆଜି ଯେହେତୁ
ଭିଡ଼ିଓ କଲା କିଏ ବାଡ଼େଇଲା, ମୁଁ କହିବି ମୁଁ ଚିହ୍ନିନି ପିଲା କିଏ।
ପଳେଇଲା ଗଲାବେଳକୁ 40 ମିନିଟ୍, 40 ମିନିଟ୍।
ବର୍ତ୍ତମାନ ଆମେ ଶିଖରଚଣ୍ଡୀ ପାହାଡ଼ ଉପରେ ପହଞ୍ଚି ଯାଇଛୁ। ତ ମନ୍ଦିର ଭିତରକୁ ଏବେ ଆମେ ଏଣ୍ଟ୍ରି କରିବା। ତ ଏଇପଟେ ହେଉଛି ମନ୍ଦିର। ଆସିଥିଲୁ ଆମେ ଶିବୁ ଆଉ ମୁଁ। ଆସିକି ପାଖାପାଖି ହେଲାଣି 5ଟା। ତ ସନ୍ଧ୍ୟା ଟାଇମ୍ ହେଲାଣି ଯେହେତୁ କ୍ଲିଅର୍ ଆସୁନି। ଆସେ ଶିବୁ, ଶିବୁ, ଚାଲନ୍ତୁ ଭିତରକୁ ଯିବା। ସାଇଡ଼୍ରେ ସବୁ ଭୋଜି କରୁଛନ୍ତି। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଆମେ ଏସବୁ ପାହାଚ କାମ ହେଉଛି।
ଘଣ୍ଟା।
ବର୍ତ୍ତମାନ ଆମେ ଉପରକୁ ଉଠିକି ଯାଉଛୁ ମନ୍ଦିର ଆଡ଼କୁ। ବର୍ତ୍ତମାନ ଆମେ ଶିଖରଚଣ୍ଡୀ ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଇଏ ହେଉଛି ମନ୍ଦିର, ଠାକୁରାଣୀଙ୍କ ମନ୍ଦିର। ଅଛି ମାଆଙ୍କ ମନ୍ଦିର ଆମେ ପହଞ୍ଚି ଯାଇଛେ।